ଗଲା। ଶିଶୁପାଳ କହିଲା, ପ୍ରଭୁ, ହଠାତ ପୁରୋହିତ ଛିଡ଼ା ହେଲେ, କହିଲେ, ମଣିମା, ମୁଁ ଆଉ ଜଣେ ଦେବତାଙ୍କର ପ୍ରସ୍ତାବ ଦେବି। ଆମ ଯେ ମା ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ବର ପାତ୍ର ଅଛନ୍ତି। ସେ କିଏ ସାରେ? ଆଉ ପଦେ ଛାନ୍ଦ, ଆଉ ପଦେ ଛାନ୍ଦ ବୋଲିବି। ଆପଣମାନଙ୍କର ଘଣ୍ଟ ସାହିତ୍ୟ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। କୁଳ ପୁରୋହିତ କହିଲେ, ହେ ରାଜା ଭୀଷ୍ମକ, ଆମ ଯେ ମା ରୁକ୍ମିଣୀଙ୍କ ପାଇଁ ଉପଯୁକ୍ତ ବର ପାତ୍ର କିଏ ଜାଣିଛନ୍ତି? କହିଲା, ପୁରଧା କହେ କସଟି ଶିଳା ପରିରେ ଧୃଜଟି, ଆଉ ଗଳାକୁ ବରାଳ ବାସ କରି ଅଛନ୍ତି, ବାହୁ ରେଖା ଲେଖା ଯାଉ ସଚିବ ବଦନ୍ତି ତହୁ, ଅର୍ଦ୍ଧାସନବତୀ ହମ୍ୟବତୀ ହୁଅନ୍ତି, ହମ୍ୟବତୀ ହୁଅନ୍ତି, ଇଏ ରୂପ ଭାସେ ତୁଳି ବସିଲେ, ନୃପ ଭାସେ ତୁଳି ବସିଲେ, ଭାସେ ତୁଳି। ଆରେ କି କାର୍ଯ୍ୟ ସେ ପୂଜ୍ୟ ରତ୍ନ କୁଆଡ଼େ ଅଛି? ଆରେ ନୃପ ଭାସେ ତୁଳି। ଆରେ ହଠାତ କୁଳ ପୁରୋହିତ ଛିଡ଼ା ହେଲେ, କହିଲେ, ମଣିମା, ବିଶ୍ୱର ମଙ୍ଗଳ, ଜାତିର ମଙ୍ଗଳ ଯିଏ କରିଛନ୍ତି, ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ଏଭଳି ତ୍ୟାଗୀ ଏ ବିଶ୍ୱରେ ଆଜ୍ଞା ଆଉ କେହି ନାହାନ୍ତି। ଦେଖୁନାହାନ୍ତି, ସବୁ ଥିଲା ତାଙ୍କରି ନା ନାହିଁ? ବିଶ୍ୱ ମଙ୍ଗଳ ପାଇଁ ଯିଏ ସମସ୍ତ ପଦାର୍ଥକୁ ତ୍ୟାଗ କରିଛନ୍ତି। ଆଚ୍ଛା, ଭଲ ଜିନିଷ ଯେତେବେଳେ ବାହାରିଲା ସମସ୍ତେ ମାଡ଼ପିଟି ହେଲେ। ଅମୃତ ବାହାରିଲା, ଦେବତା ମାନେ ମାଡ଼ପିଟି ହେଲେ। ଲକ୍ଷ୍ମୀ ମା ବାହାରିଲେ, ସମସ୍ତେ ମାଡ଼ପିଟି ହେଲେ। ରାକ୍ଷସ କହିଲେ ଆମେ ନେବୁ, ଦେବତା କହିଲେ ଆମେ ନେବୁ। ଯେତେବେଳେ ହଳାହଳ ବିଷ ବାହାରିଲା, କେହି ନେବେ? ହେଁ, ଭଲ କଥା ପାଇଁ ସମସ୍ତଙ୍କର ଆଦର। ଦେଖନ୍ତୁ, ଏ ଭାଗ୍ୟବାନ ସଦା ଲୋଭେ ଭାଗ୍ୟ ଫଳ, ଅଭାଗା ଲୋଭେ ଅସୀମା। ସମୁଦ୍ର ମନ୍ଥନେ କେଶବ କମଳା ତରଳ ଭସିଲେ ସି। ବିଶ୍ୱର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ ହଳାହଳ ବିଷକୁ ପାନ କରି ଯାହାଙ୍କର କଣ୍ଠ ନୀଳକଣ୍ଠ। ଇଏ ପରା ସାରେ ରଣପୁର ମାଟି, ରଘୁ ଦିବାକର ମାଟି, ଖୋର୍ଦ୍ଧା ଜିଲ୍ଲା ହେଲା ନାଇଁ, ଏଇ ନିକଟରେ ରଘୁ ଦିବାକର, ଏଇ ନିକଟରେ କେତେ କେତେ ବୀର ପାଇକ ମାନେ ଏ ମାଟିକି ରକ୍ଷା କରିଛନ୍ତି। ପାଲାକାର ହିସାବରେ ମୁଁ ଆପଣଙ୍କୁ ଏତିକି ହାତ ଯୋଡ଼ି କହିବି, ନିର୍ଦ୍ଦେଶ ଦେବାର ଅଧିକାର ମୋର ନାହିଁ। ଆପଣଙ୍କୁ ଅନୁରୋଧ କରିବି, ଦେଶ ପାଇଁ, ଜାତି ପାଇଁ, ମା ପାଇଁ, ମାଟି ପାଇଁ। ହେ ମା, ମାନବ ଜୀବନ ସେତିକି ବେଳେ ଚରିତାର୍ଥ ହୁଏ, ମା ପାଇଁ, ମାଟି ପାଇଁ, ଦେଶ ପାଇଁ ଯାହାର ତ୍ୟାଗ ନାହିଁ, ସେ କେବେ ହେଲେ ମାନବ ପଣିଆ ଜାହିର କରିପାରିବ ନାହିଁ। ଓଡ଼ିଶାର ମଉଡ଼ମଣି ଆପଣଙ୍କର ଉତ୍କଳମଣି ଗୋପବନ୍ଧୁ କୁହନ୍ତି, କହିଲେ, ଜଗତ ସେବାରେ ନ ଲାଗେ ଯା ପ୍ରାଣ, ଜଗତ ଆଉ ମାନବ ଜୀବନ ତାର କାରଣ।
ଆଗରେ ରଖିବା ସାରେ, କିନ୍ତୁ ମା ପାଇଁ, ମାଟି ପାଇଁ, ଦେଶ ପାଇଁ, ଜାତି ପାଇଁ ଆମର ଟିକେ ଟିକେ ତ୍ୟାଗ ରହୁ, ଏ ଜୀବନ ଠିକ ହବ। କାହିଁକି ଜେନାରେ ଛାତିରେ ହାତ ମାରି କିଏ କହିପାରିବ ମୁଁ ସବୁଦିନ ପାଇଁ ଅମର ହେବି? ମୋ ବେହେରା ଭାଇଟି କିନ୍ତୁ ଅମର ହେବେ। ଏଠି ତପସ୍ୱୀ ଶିଶୁପାଳ ବୁଝେଇଲା, କହିଲା ପ୍ରଭୁ, ଇଏ ମନ୍ତ୍ରୀଙ୍କ ପ୍ରସ୍ତାବ ଯେତେବେଳେ କାଟ ଖାଇଗଲା, କୁଳ ପୁରୋହିତ ଛିଡ଼ା ହେଲେ, କହିଲେ ମହାରାଜ ଭୀଷ୍ମକ, ଏଭଳି ପ୍ରସ୍ତାବ ଯିଏ ମଙ୍ଗଳଦାୟକ ଅଟନ୍ତି, ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ସମାଜ ମଙ୍ଗଳ ପାଇଁ, ବିଶ୍ୱ ମଙ୍ଗଳ ପାଇଁ ଯିଏ ହଳାହଳ ବିଷକୁ ଭକ୍ଷଣ କରି ନୀଳକଣ୍ଠ ହେଇଥିଲେ। ରାଜା ଭୀଷ୍ମକ ଟିକେ ଚମକିଲେ, କହିଲେ ପୁରୋହିତେ, ପ୍ରସ୍ତାବ କିଛି ଅମଧ୍ୟ ନୁହଁ, ପ୍ରସ୍ତାବ ଉପଯୁକ୍ତ, କିନ୍ତୁ ସେ ଭଗବାନ ଶଙ୍କରଙ୍କର ଦୁଇ ସ୍ତ୍ରୀ ନାଇଁ କି ଆଜ୍ଞା? ମସ୍ତକରେ କୋଳରେ ମୋ ଝିଅ ବସିବା ପାଇଁ ସ୍ଥାନ ନାହିଁ।
ଗଙ୍ଗା, ପାର୍ବତୀ, ଝିଅକୁ ନାଉ କରିକିରି ବୁଲିବେ।
ହର ଜେନାରେ ଦନେଇ ଦାସ, ଦନେଇ ଦାସ, ଦନେଇ ଦାସ କହିଲେ, କହିଲେ ଦାମୁଡ଼ି ନ ଦବୁ ମେଳିକି,
କଣ କହିଲେ? ଦାମୁଡ଼ି ନ ଦବୁ ମେଳିକି,
ଇଏ ଦାମୁଡ଼ି ନ ଦବୁ ମେଳିକି,
ଦାମୁଡ଼ି ନ ଦବୁ ମେଳିକି,
ଟଙ୍କା କରଜ ନ ଦବୁ ଶାଳିକି,
ନ ଦବୁ ଶାଳିକି,
ଯୋଡ଼ା ଭାରି ଜାନ କର କଳିକି। ଆପଣଙ୍କର ଦନେଇ ଦାସ କହିଲେ ଯୋଡ଼ା ଭାରି ଯା ଯାର ନୀତି କଜିଆ ତାର।
ଆଜ୍ଞା ଆଜ୍ଞା, ଯାର ତାର।
ଏଠି ଭୀଷ୍ମକ ବୁଝାଇଲେ, କହିଲେ ପୁରୋହିତେ, ଏଠି ତ ମସ୍ତକରେ ଗଙ୍ଗା, କୋଳରେ ପାର୍ବତୀ, ମୋ କନ୍ୟା ରୁକ୍ମିଣୀ ବସିବ କୋଉଠି?
ଆଜ୍ଞା, ହଁ, ଠିକ ଠିକ।
ଆଚ୍ଛା, ଯାର ଗୋଟିଏ ଝିଅ ଆଜ୍ଞା ଅତି ଗେଲା ନାଇଁ। ଆଉ ଗୋଟିଏ ପଦ ମୁଁ ଆପଣଙ୍କୁ କହିବି। ଏ ମା, ଆଜି ତମେ ବହୁତ ସଂଖ୍ୟାରେ ଆସିଛ, ମନ ଦେଇ ଶୁଣ। ଜୀବନରେ ଯେତେ ଭାଇମାନେ ବାପାମାନେ ଆମେ ବସିଛେ, ଅତି ଗେଲ ବସର ଯୋଉ ଝିଅ ହେଲା ତା ଭାଗ୍ୟରେ ଦୁଃଖ ପଡ଼ିବ।
ଆଜ୍ଞା ଆଜ୍ଞା, ହେଲା,
ଅତି ଗେଲା ହେଲେ କାହିଁକି?
ହେଲେ। କାହିଁକି?
ଅତି ଶବ୍ଦଟା ସାରେ ବିପଦ।
ଆଜ୍ଞା ଆଜ୍ଞା।
ଦନି ଦାସ କହିଲେ ଅତି ଗେଲା ଝିଅ ମନ ବଟିଆ,
ଅତି ଗେଲା ଝିଅ ମନବଟିଆ,
ଅତି ଗେଲା ପୁଅ ମନ ବଟିଆ,
ମନବଟିଆ,
ଅତି ଗେଲା ଝିଅ ଦାଣ୍ଡରେ ଠିଆ।
ଝିଅ ଦାଣ୍ଡରେ ଠିଆ।
ଅର ଗୋଟିଏ ପୁଅ ହେଇଥିବ ସେ ମନମୋଟିଆ ହବ।
ଆଜ୍ଞା ଆଜ୍ଞା।
ବାପା ମା ଯାହା କହିଲେ ସେ କଥା ସେ ମାନିବନି କି ଶୁଣିବନି। ଆପଣ ଡରି ମରିକି ଭୟରେ କିଛି କହିପାରିବେନି। ଆଉ
ସେଇଥିପାଇଁ ମାମୁଁ ଆମର ଯୋଡ଼େ ପୁଅ ଜନ୍ମ କରି
ହେରା ପାଟି କରନା। ଅତି ଗେଲା ଝିଅ ଦାଣ୍ଡରେ ଠିଆ।
ଆଜ୍ଞା ଆଜ୍ଞା।
ଝିଅଟାକୁ ସାରେ ଅତି ଗେଲ ବସର କରିଥବ, ଦାଣ୍ଡ ଦୁଆରେ ପାଞ୍ଚ ଲୋକରେ କଣ ଗୋଟେ କଥା କହିଲା ବେଳେ ସେ ମୁହାଁମୁହିଁ ଯାଇ ଜବାବ ଦବ, କହିଦବ, ଆପଣ କିଛି କହିପାରିବେନି, ଗେଲ ବସର କରିଛନ୍ତି ନାଇଁ। କାରଣ ଜେନା, କାରଣ ଦନେଇ ଦାସ କହିଲେ ଅତି ସମ୍ପଦ ଅତି କଥା ପରେ ବିପଦ।
କାରଣ କଣ? ବିପଦ ବିପଦ।
ରାଜା ଭୀଷ୍ମକ ଏଠି ବୁଝାଇଲେ, କହିଲେ ଗୋଟିଏ ବୋଲି ଝିଅ, ପ୍ରସ୍ତାବ କିଛି ଅମଧ୍ୟ ନୁହଁ, କିନ୍ତୁ ମୋ କନ୍ୟା ରୁକ୍ମିଣୀ ବସିବା ପାଇଁ ସ୍ଥାନ ନାହିଁ। ଏଠି ତପସ୍ୱୀ ଶିଶୁପାଳ ହସ୍ତ ଛୋଡ଼ିଲା, କହିଲା ହେ ଭଗବାନ ଶଙ୍କର, ଗୋଟିଏ ପରେ ଗୋଟିଏ ପ୍ରସ୍ତାବ କାଟ ଖାଇଗଲା।
ଆଜ୍ଞା ଆଜ୍ଞା। ଗଲା।
ଯେତେବେଳେ ଗୋଟିଏ ପରେ ଗୋଟିଏ ପ୍ରସ୍ତାବ କାଟ ଖାଇଗଲା, ଆପଣଙ୍କ ପ୍ରସ୍ତାବ ବେଳେ ମୁଁ ଭାରି ଖୁସି ଥିଲି।
ହଁ।
ମୁଁ କହିଲି ମୋ ଇଷ୍ଟ ମୋ ଆରାଧ୍ୟ ଭଗବାନ ଶଙ୍କର ବୋଧେ ଉପଯୁକ୍ତ ବରପାତ୍ର ହେବେ, କିନ୍ତୁ ସେ ପ୍ରସ୍ତାବ ବି କାଟ ଖାଇଯାଉଛି।
ଖାଇଗଲା।
ର ସାରେ ଏଇଠି ଟିକେ ଆମ ପାଲାକାରିଆ ଢଙ୍ଗକୁ ଆସିବା।
ଆଜ୍ଞା ଆଜ୍ଞା।
ଯାହା ପାଖରେ ବାପା କାମ ଥବ ତାକୁ ଟିକେ ଟେକି ଟାକିକିରି କହିବ ନା, ଆଉ ଟେକି ଟାକି ନ କହିଲେ କାମଟା ହବ କି?
ନାଇଁ ନା।
ଆଚ୍ଛା, ଶିଶୁପାଳ ଏଠି ଦେଖୁଛି ମୋ କାମଟା
ଆଜ୍ଞା। ଶିବଙ୍କ ଦ୍ୱାରା ହବ,
ଶିବଙ୍କ ଦ୍ୱାରା ହବ।
ହବ।
ଶିବଙ୍କୁ ଟେକିକି କହିଲା, ଅର ଦେଖୁନାହାନ୍ତି ନା, ଏଠି ଯିଏ ଅତ୍ୟଧିକ ଟେକିକି କହିଲେ କାମଟା ହାସଲ ହେଇଯିବ, ଇଏ ତାର କାରଣ।
ପୁରା ଇଣ୍ଟରେଷ୍ଟ କରି ଆଜ୍ଞା ଆଜ୍ଞା ହେଇଯିବ।
କିନ୍ତୁ ଜେନା
ଆଜ୍ଞା
ଶିଶୁପାଳ ଯେତେବେଳେ ଏତିକି କହିଲା, କହିଲା ହେ ଅକର୍ମ କର୍ମଦାୟକ ଭଗବାନ ଶଙ୍କର, ଆପଣ ଏଥର ବିଚାର କରନ୍ତୁ।
ଆଜ୍ଞା କରନ୍ତୁ।
ରାଜା ଭୀଷ୍ମକ ଏଠି ସଭାରେ କଥାଟା ସ୍ଥିରୀକୃତ କଲେ, କହିଲେ ଯେତେ ସଭାରେ ପାରିଷଦ ବର୍ଗେ ବସିଛ ସମସ୍ତେ ଶୁଣ, ମୋ କନ୍ୟା ରୁକ୍ମିଣୀ ପାଇଁ ମୁଁ ଏକ ବର ପାତ୍ର ସ୍ଥିର କରିଛି।
ଆଜ୍ଞା
ଆଉ ଗୋଟିଏ ଶ୍ଲୋକ ପଢିବି, ବହି ହେଲା ଆପଣମାନଙ୍କର ରୁକ୍ମିଣୀ, ଆଠଗଡ଼ ରାଜା ନାହିଁ ଜେନା ବିଶ୍ୱନାଥ ଦେବବର୍ମନ।
ହଉ। ରୁକ୍ମିଣୀ, ଦେବବର୍ମା।
ହେଁ, ଏଠି ରାଜା ଭୀଷ୍ମକ ପ୍ରକାଶ କଲେ, କହିଲେ ମୟାତ୍ମଜା ରତ୍ନମିଦଂ ତ୍ରିପିଷ୍ଟୋପି କିରୀଟ ରତ୍ନାୟ ଗୁଣାଳି ସିନ୍ଧବେ ଯଦହ କୁଳାଳଙ୍କରଣାୟ ଦାସ୍ୟତେ ପ୍ରଶଂସ ତୁଲ୍ୟ ସମାଗମ ଓଜଃ। ରାଜା ଭୀଷ୍ମକ ସଭାରେ କହିଲେ ସମସ୍ତ ପାରିଷଦ ବର୍ଗେ ଶୁଣନ୍ତୁ, ମୟାତ୍ମଜା ମୋର ଆତ୍ମଜା ରୁକ୍ମିଣୀ ପାଇଁ ମୁଁ ଏଭଳି ଏକ ପ୍ରସ୍ତାବ ସ୍ଥିର କରିଛି।
ଶୁଣ। ହଉ। ପାଇଁ
ସେ କିଏ ନା ଯଦହ କୁଳାଳଙ୍କ ରଣାୟ ଦାସ୍ୟତେ,
କିଏ ସେ? ବୁଝିହେଲାନି ଆଜ୍ଞା।
ଜେନା ଯଦୁକୁଳର ଅଳଙ୍କାର ତଦଗତ ଶୋଭାୟମାନ ଏମନ୍ତ ଯେଉଁ ଭଗବାନ କୃଷ୍ଣ ନାଇଁ।
ଆଜ୍ଞା। ଯଦୁକୁଳ ହେଇ ହେଇ ମାନ କୃଷ୍ଣ। ହଁ।
କାରଣ ମୋ କନ୍ୟା ରତ୍ନକୁ ପାଇବା ପାଇଁ ତ୍ରିପିଷ୍ଟପି ତିନି ପୁରର ଲୋକେ ଇଚ୍ଛା ପ୍ରକାଶ କରନ୍ତି।
କଣ?
ଜେନା କନ୍ୟାକୁ ଆମେ ସବୁ ରତ୍ନ ବୋଲି କହିଥାଉ।
ଆଜ୍ଞା। ଆଜ୍ଞା ଆଜ୍ଞା।
ହେ ହେ ମା, ତମେ ଯେତିକି ବସିଛ ମତେ ଗୋଟେ ଉତ୍ତର ଦିଅ।
କଣ?
ମା, କଜିଆ କଲା ବେଳେ କଥା କଥାକେ ତମେ ସବୁ ଆଣ୍ଠୁକୁଡ଼ି ବୋଲି କାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରି କୁହନି?
ହଁ।
ଜେନା ପ୍ରକୃତ ଆଣ୍ଠୁକୁଡ଼ି କିଏ?
ଆଜ୍ଞା। ଯାହାର ପୁଅ ଝିଅ କିଛି ନଥବ।
ଯାହାର ପୁଅ ନାହିଁ ତାକୁ ଆମ ସମାଜରେ ମା ମାନେ ଅଙ୍ଗୁଳି ନିର୍ଦ୍ଦେଶ କରି କୁହନ୍ତି ଆଣ୍ଠୁକୁଡ଼ି।
ଆଜ୍ଞା ଆଜ୍ଞା।
ମା ଏଇଆ ନା ଆଉ କଣ? କିନ୍ତୁ ମନେ ରଖ,
ହଉ।
ପୁଅ ଆଣ୍ଠୁକୁଡ଼ିକି ସାରେ ଛାଡ଼େ ଅଛି,
ଆଜ୍ଞା ଆଜ୍ଞା।
କିନ୍ତୁ ଝିଅ ଆଣ୍ଠୁକୁଡ଼ିକି ଛାଡ଼େ ନାହିଁ।
ନାଇଁ ନାଇଁ।
ଯାହା କୋଳରେ ଝିଅ ନାହିଁ ପ୍ରକୃତ ଆଣ୍ଠୁକୁଡ଼ି ସେହି।
ହଉ।
ଅର ଜେନା କାରଣଟା କଣ?
ଆଜ୍ଞା। କଣ ପାଇଁ ଜାଣିବା ମାମୁଁ, ତମର ତ ଝିଅ ନାହିଁ, ସରକାରଙ୍କର ସବୁ ସୁବିଧା ମିଳୁଛି, ଗୋଟେ ବିକଳ୍ପ କର, ଗୋଟେ ପୁଅ ହଉ।
ହେ ଛିଡ଼ା ହୁଅ, ଛିଡ଼ା ହୁଅ। ଆରେ ପୁଅ ଆଣ୍ଠୁକୁରିକି ଛାଡ଼େ ଅଛି, କିନ୍ତୁ ଝିଅ ଆଣ୍ଠୁକୁରିକି ଆମ ସମାଜରେ ସାରେ ଛାଡ଼େ ନାହିଁ।
ହେଲା। କଣ ପାଇଁ ଛାଡ଼େ ନାହିଁ ଜାଣିବା ଟିକେ।
ପୁଅ ଗୋଟାଏ ନର୍କରୁ ଉଦ୍ଧାର କଲା ବେଳେ ଝିଅ 83 ନର୍କରୁ ସାରେ ଉଦ୍ଧାର କରିବ।
ବେଳେ ତାହେଲେ ଝିଅ ପିଲା ପାୱାରଫୁଲ ଲୋକ।
ହେଁ, କାହିଁକି ଜାଣିଛୁ?
ହଁ। କେମିତି?
ଆଉ ଗୋଟା ଶ୍ଲୋକ ପଢୁଛି, ବସିକି ଶୁଣୁ।
କୁହନ୍ତୁ।
କହିଲେ ପୁତୁନର କାତ ଧାରୟତି ପୁତ୍ର କୁଳଶ୍ରେଷ୍ଠ ବଧୁସ୍ତୁ ଇୟଂ ଚତୁର୍ବିଂଶ ତ୍ରିନରକା ବଧୁ ଏବ ପ୍ରମୁଚ୍ୟତେ। ପୁତ ନରକାତ ଧାରୟତି ପୁତ୍ର।
ହେଲା।
ହେ ହେ ମା, ପୁତ ନାମକ ନର୍କରୁ ଉଦ୍ଧାର କରେ ପୁଅ, କିନ୍ତୁ ଅବଶିଷ୍ଟ 83 ନର୍କରୁ ଉଦ୍ଧାର କରେ ଝିଅ।
କିନ୍ତୁ ଆଜ୍ଞା ଆଜ୍ଞା।
ନାଇଁ, ଯାହାକୁ ଓଡ଼ିଆ କରିଦେଲେ ଆପଣମାନଙ୍କର ମାନସିଂ ବାରିକୁଦ ନନ୍ଦଳାଗଡ଼ର କବି ଡକ୍ଟର ମାୟାଧର ମାନସିଂହ କହିଲେ, ପୁଅ ଏକ ନରକୁ କରେ ସିନା ପାରି, କନ୍ୟା ଦିଏ ସବୁ ନରକୁ ଉଦ୍ଧାରି।
ହଁ। ଆଜ୍ଞା।
କନ୍ୟା ଉଦ୍ଧାରି, କନ୍ୟା ଦିଏ ସବୁ ନରକୁ। ଗୋଟାଏ ନର୍କରୁ ଉଦ୍ଧାର କରେ ପୁଅ, 83 ନର୍କରୁ ଉଦ୍ଧାର କରେ ଝିଅ। ତେବେ ମା, ଆମ ସମାଜରେ ତମେ ନାରୀ ହୋଇ ବି ସୁଦ୍ଧା ଝିଅମାନଙ୍କ ପ୍ରତି କେବେ ହେଲେ ବିମୁଖା ହବନି। କାରଣ ହୁଏତ ଆମ ସର୍ଭେ ରିପୋର୍ଟ କହୁଛି ସାର୍, ଆଉ କିଛି ଦିନ ପରେ ଝିଅ ମିଳିବେନି। ଏଠି ଯେତେ ବାପା ଭାଇମାନେ ବସିଛ, ଜଣେ କେହି ହାତ ଟେକି କୁହନ୍ତୁ, ମୁଁ ଠାକୁର ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ିଥିଲି, ମୋର ଗୋଟା ଝିଅ ହଉ ବୋଲି। କେହି କହିପାରିବେନି। ଏ ହେ ମା, ତମେ ନାରୀ ହେଇ ସୁଦ୍ଧା କେହି ଜଣେ ତମ ଭିତରୁ କହିପାରିବନି, ମୁଁ ଠାକୁର ଠାକୁରାଣୀ କି ମାନସିକ କରିଛି, ମୋ କୋଳରେ ଗୋଟା ଝିଅ ହଉ ବୋଲି। ସତ କହିପାରିବ? ସମସ୍ତେ ଆମେ ପୁଅ ପାଇଁ ପ୍ରାର୍ଥନା କରୁ। ତାହେଲେ କାହିଁକି ଏ କଥା କହିଲି? ଗୋଟାଏ ଝିଅ 83 ନର୍କରୁ ଉଦ୍ଧାର କରେ। ରାଜା ଭୀଷ୍ମକ ଏଠି ପ୍ରସ୍ତାବ ରଖିଲେ, ହେ ପାରିଷଦ ବର୍ଗେ, ମୋ କନ୍ୟା ରୁକ୍ମିଣୀ ପାଇଁ ମୁଁ ସ୍ଥିର କରିଛି ଉପଯୁକ୍ତ ବରପାତ୍ର। କିଏ ନା ଯଦୋହ କୁଳାଳଙ୍କରଣାୟ ଦାସ୍ୟତେ, ଯଦୁକୁଳର ଅଳଙ୍କାର ତଦଗତ ଶୋଭାୟମାନ ଏମନ୍ତ ହେଉଛନ୍ତି ଭଗବାନ କୃଷ୍ଣ। ଜେନାରେ ରାଜା ଭୀଷ୍ମକ ଯେତେବେଳେ ଏତିକି ପ୍ରସ୍ତାବ ରଖିଲେ, ହଠାତ ସଭାରେ ସାରେ ଅନଳ ଜଳି ଉଠିଲା। ଶିଶୁପାଳ କହିଲା, ପ୍ରଭୁ, ସଭାରେ ହଠାତ ଅନଳ ଜଳି ଉଠିଲା। କିଏ ଅନଳ ଜାଳିଲା? ଆଉ ପଦେ ଛାନ୍ଦ ଉତ୍କଳ ଘଣ୍ଟା ଯଦୁମଣି ମହାପାତ୍ର। ଆରେ କୁମର ଶ୍ରବଣା ନଳ ଏ ଯୋଗେ ବଚନା ନୀଳ, ଏ ଜାଳି ଦେଲା ମର୍ମ ଭଲାରେ ଭଲା ଉଡ଼ିଲା ପରି ସ୍ଫୁଲିଙ୍ଗ, ଦିଶିଗଲା ନେତ ରଙ୍ଗ, ଚାମୁର ଧ୍ୱଂସଇ ଓଠ, ଶିଖା ଚଞ୍ଚଳ ଭଲାରେ ଭଲା, ଶିଖା ଚଞ୍ଚଳ ଭଲାରେ ଭଲା। ଓ ଧୂମ ଟେକି ଦେଲା ପରାଏ, ଧୂମ ଟେକି ଦେଲା ପରାଏ, ଆରେ ବୀର କେଶ ଫୁଲାଇଲେ। ହେ ଧୂମ ଟେକି ଦେଲା ପରାଏ, ଗର୍ଜି ଉଠିଲା ରୁକ୍ମଣ। ଡାକିଲା, ବାପା, ଅସମ୍ଭବ, ଅସମ୍ଭବ,
ଅସମ୍ଭବ।
ମୋ ଭଉଣୀ ରୁକ୍ମିଣୀ ପାଇଁ ଇଏ କୃଷ୍ଣ ହେବ ଉପଯୁକ୍ତ ବରପାତ୍ର? ଗର୍ଜି ଉଠିଲା ବଡ଼ ପୁଅ ରୁକ୍ମଣ। ସାରେ, ଯୋଉଠି ପୁଅ ବିରୋଧ କଲା, ବାପା ମାଙ୍କର ଆଉ ଉପାୟ ଅଛି?
ବାପା ପାୱାରଲେସ୍।
ହଁ? ବାପାଙ୍କର ଆଉ ଉପାୟ ଅଛି?
ନାଇଁ।
ରାଜା ଭୀଷ୍ମକ ନିରୁପାୟ।
ନିରୁପାୟ।
ଛିଡା ହେଇଛନ୍ତି।
ଟୋକାଟା କଣ ବିଗିଡ଼ିଲାଣି ଆଉ।
ବଡ ପୁଅ ରୁକ୍ମଣ କହିଲା, ବାପା, ଆପଣ ଯୋଉ କୃଷ୍ଣର ପ୍ରସ୍ତାବ ରଖିଲେ, ତା ବାବଦରେ କଣ ଜାଣିଛନ୍ତି?
ତାକୁ ଜାଣିଛନ୍ତି?
ତା ଗୁଣ କଣ ଜାଣିଛନ୍ତି?
ହେ ହେ।
କାଲି ତ ମୋ ବେହେରା ଭାଇ ଦଳିତାଞ୍ଜନ ପ୍ରକାର ଗାଉଥିଲେ।
ଆଜ୍ଞା ଆଜ୍ଞା।
ବେହେରା ଭାଇ, ଅଳଙ୍କାର ଡବଲ ହବନି।
ହେ ହେ। ନାଇଁ।
ଆଉ ପଦେ ସେଇ ଅଳଙ୍କାର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁଙ୍କର ଶୁଣଉଛି, ଯାହା ଉତ୍କଳ ଘଣ୍ଟ ଯଦୁମଣି ଲେଖିଥିଲେ, ବସୁ ଠିକ ସେଇଆ ଲେଖିଛନ୍ତି।
ଆଜ୍ଞା। କହିଲେ?
ବଡ ପୁଅ ରୁକ୍ମଣ ଡାକିଦେଲା, କହିଲା, ବାପା, ଇଏ କୃଷ୍ଣର ଗୁଣ କଣ ଆପଣ ଜାଣିଛନ୍ତି?
କଣ?
ଷଣ୍ଢାମରା ବସ୍ତ୍ର ଚୋର, ହୁଣ୍ଡା ନୀତି କାରବାର।
ହୁଣ୍ଡା ନୀତି କାରବାର, ହୁଣ୍ଡା ନୀତି କାରବାର।
କରିସାରି ଅଛି କଂସ ନୃପତି ବଂଶ, କରିସାରି ଅଛି କଂସ
ନୃପତି ବଂଶ।
ସେ ମୂର୍ଖ କଥାରେ ପଡ଼ି ତୁମ୍ଭ ବଂଶ ଗଲା ବୁଡ଼ି।
କଥାରେ ପଡ଼ି
ତୁମ୍ଭ ବଂଶ ଗଲା ବୁଡ଼ି। ତଥାପି ନିର୍ଲଜ ଗାଉ ଛ ତାର ଯଶ, ତଥାପି ନିର୍ଲଜ ଗାଉ ଛ ତାର। ବିଚଳିତେ ବିଜୟୀ ବୀର, ବିଚଳିତେ ବିଜୟୀ ବୀର, ଆହା କି ନିନ୍ଦା ଶୁଣିରେ ହୃଦୟ। ବଡ ପୁଅ ରୁକ୍ମଣ ଡାକିଲା, କହିଲା, ବାପା,
ବାପା,
ସେ କୃଷ୍ଣଙ୍କୁ ଆପଣ ଜାଣିଛନ୍ତି ତ?
ଜାଣିଛନ୍ତି।
ଷଣ୍ଢା ମରା ବସ୍ତ୍ର ଚୋର, ହୁଣ୍ଡା ନୀତି କାରବାର, ସେଟା ଗୁଣ୍ଡାଟା।
ଗୁଣ୍ଡାଟା।
ହେଁ, I ସେ କଣ ନ କରିଛି?
କଣ ନ କରିଛି ସେ?
କେତେ ପାପର ଅଧିକାରୀ।
ହେ ହେ।
ଷଣ୍ଢା ମାରିଛି, ପଶା ମାରିଛି।
ହଁ। ମାରିଛି।
ମାରିନି?
ଶକଟା ମାରିଛି।
ଜେନା।
ଆଜ୍ଞା।
ଶଗଡ଼ ଶଗଡ଼ ପାପ।
ପାପ।
ଶଗଡ଼ ଶଗଡ଼ ପାପର ଅଧିକାରୀ।
ଆଜ୍ଞା ଆଜ୍ଞା।
କରି ସାରିଅଛି କଂସ ନୃପତି ବଂଶ।
ଆଜ୍ଞା ଆଜ୍ଞା।
ଗୋଟା ଗୋଟା ବଂଶ ବୁଡାଇବା ପଛରେ ଏ କୃଷ୍ଣର ହାତ ଅଛି।
ଆଜ୍ଞା। ମର୍ଡର ଆସାମୀ।
ଆଉ ରୁକୁମଣ ଗର୍ଜି ଉଠିଲା, କହିଲା, ବାପା,
ବାପା,
ତଥାପି ନିର୍ଲଜ ଗାଉଛ ତାର ଯଶ।
ଆହା। ଗାଉଛ।
ଆପଣ ଏତେ ସବୁ ଜାଣି ସାରିବା ପରେ ଆଉ କଣ କେହି ନଥିଲେ ଯେ ୟା ତାକେଇ ସ୍ଥିର କରିଛ?